ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସଚିନ ତେନ୍ଦୁଲକର ନିଜର ରଣଜୀ ପଦାର୍ପଣ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ, ଆଉ ଅର୍ଜୁନ ସମାନ ରାସ୍ତାରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। 1988 ରଣଜୀ ଟ୍ରଫିରେ ସଚିନ ମୁମ୍ବାଇ ପକ୍ଷରୁ ଗୁଜୁରାଟ ବିପକ୍ଷରେ ପଦାର୍ପଣ କରି ଶତକ ହାସଲ କରିଥିଲେ। ସେତେବେଳେ ସଚିନଙ୍କୁ ମାତ୍ର 15 ବର୍ଷ ହୋଇଥିଲା। 34 ବର୍ଷ ପରେ ପୁଅ 23 ବର୍ଷୀୟ ଅର୍ଜୁନ ଗୋଆ ପକ୍ଷରୁ ରାଜସ୍ଥାନ ବିପକ୍ଷରେ ପଦାର୍ପଣ ମ୍ୟାଚ୍ ଖେଳୁଛନ୍ତି। ପେସ୍ ବୋଲର ଭାବେ କ୍ୟାରିୟର ଗଢ଼ୁଥିବା ଅର୍ଜୁନ 207 ବଲରୁ 120 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ଦିନରେ ଅର୍ଜୁନ 4 ରନ୍ କରି ଅପରାଜିତ ରହିଥିଲେ। ଦ୍ୱିତୀୟ ଦିନରେ ଶତକ ହାସଲ କରିଥିଲେ ଅର୍ଜୁନ ତେନ୍ଦୁଲକର। ବଡ଼ କଥା ହେଉଛି, 1988 ଡିସେମ୍ବର 11 ତାରିଖରେ ସଚିନ ଶତକ କରିଥିଲେ। ଅର୍ଜୁନ ଡିସେମ୍ବର ମାସରେ ହିଁ ଶତକ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ଶତକ ହାସଲ କରିବାରେ ସର୍ବକନିଷ୍ଠ ଭାରତୀୟ ଭାବରେ ରେକର୍ଡ କରିଥିଲେ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସଚିନ ତେନ୍ଦୁଲକର ନିଜର ରଣଜୀ ପଦାର୍ପଣ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ, ଆଉ ଅର୍ଜୁନ ସମାନ ରାସ୍ତାରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। 1988 ରଣଜୀ ଟ୍ରଫିରେ ସଚିନ ମୁମ୍ବାଇ ପକ୍ଷରୁ ଗୁଜୁରାଟ ବିପକ୍ଷରେ ପଦାର୍ପଣ କରି ଶତକ ହାସଲ କରିଥିଲେ। ସେତେବେଳେ ସଚିନଙ୍କୁ ମାତ୍ର 15 ବର୍ଷ ହୋଇଥିଲା। 34 ବର୍ଷ ପରେ ପୁଅ 23 ବର୍ଷୀୟ ଅର୍ଜୁନ ଗୋଆ ପକ୍ଷରୁ ରାଜସ୍ଥାନ ବିପକ୍ଷରେ ପଦାର୍ପଣ ମ୍ୟାଚ୍ ଖେଳୁଛନ୍ତି। ପେସ୍ ବୋଲର ଭାବେ କ୍ୟାରିୟର ଗଢ଼ୁଥିବା ଅର୍ଜୁନ 207 ବଲରୁ 120 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ଦିନରେ ଅର୍ଜୁନ 4 ରନ୍ କରି ଅପରାଜିତ ରହିଥିଲେ। ଦ୍ୱିତୀୟ ଦିନରେ ଶତକ ହାସଲ କରିଥିଲେ ଅର୍ଜୁନ ତେନ୍ଦୁଲକର। ବଡ଼ କଥା ହେଉଛି, 1988 ଡିସେମ୍ବର 11 ତାରିଖରେ ସଚିନ ଶତକ କରିଥିଲେ। ଅର୍ଜୁନ ଡିସେମ୍ବର ମାସରେ ହିଁ ଶତକ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ଶତକ ହାସଲ କରିବାରେ ସର୍ବକନିଷ୍ଠ ଭାରତୀୟ ଭାବରେ ରେକର୍ଡ କରିଥିଲେ ସଚିନ ତେନ୍ଦୁଲକର।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।